ହ୍ୟାଲୋ, ନାଇଁ, କ୍ଷମା କରିବେ, ତାଙ୍କୁ କିଛି ଦେଇନି, ଆପଣଙ୍କୁ ଖାଲି ସ୍ମରଣ କରିବା କଥା କରିଦେଲେ। ପ୍ରଶ୍ନ ପଚାର।
କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ। କର ମୂଳେ ଚ ଗୋବିନ୍ଦ, ପ୍ରଭାତେ କରେ ଦର୍ଶନ। ଯେବେ ଵୀଣାକାର ଦେବ ମନରେ ସନ୍ଦେହ ଆସୁଛି ମୋର। ଦୋଷ ଅଛି ସେହି ଚାଲଇ ନାହିଁ, ପଦ ଅଛି ସେହି ଭ୍ରମଣ ନାହିଁ, ଜୀବନ ଅଛି ଜୀବେ ବଞ୍ଚୁଛି, ଜୀବ ପରମ କଥା ନ ଆସୁଛି, ଆଖି ଅଛି ପୁଣି ଦେଖାଉ ନାହିଁ। ଆଉ ଯେବେ ତୁମେ ଵୀଣାକାର କହିବ ବୁଝାଇବ, କହିବ ବୁଝାଇ, ଯେବେ ସଭାକୁ ସଭାରେ ଚାଲିବି।
ଭାବରେ ସହଧର୍ମିଣୀ ଅନେକ ଦିନ ବିଦେଶଗ୍ରସ୍ତ ହେଇଥିବାରୁ ବୋଧେ ମୋ ଉପରେ ଅଭିମାନ କରୁଛନ୍ତି। ତେଣୁ ପଦେ ମାନଭଞ୍ଜନ କରିବା, ତାପରେ ତାଙ୍କ ପ୍ରଶ୍ନର ଉତ୍ତର ଦେବା। ଆଉ ଯେ କଥା ହଉଛି କଣ, ମୁଁ ଯେତେବେଳେ ସାର୍ ଛାଡିକି ଯାଇଥିଲି ଏଭଳିଆ ଦେଖାଯାଉନଥିଲ ତମେ, ଟିକେ ଅଲଗା ଦେଖାଯାଉଥିଲ। ଆଜି କେମିତି ଟିକେ ଅଲଗା ଦେଖାଯାଉଛ। ତେଣୁ ସେଇ ବାବଦରେ ଲେଖିଲେ କବି ପଦେ। ପ୍ରିୟ ସହିରେ ଏକିସ ହୋଇଗଲା ତୋହର, ଗତିମ ହୋଇଗଲା, ଗତିମ ହୋଇଗଲା ମନ୍ଥର ଲୋ ମନ୍ଥର ଲୋ ମନ୍ଥର। ପ୍ରିୟ ସହିରେ।
କେମିତି ରଖିବ? ଫଳ ହେଲେ ତଳ ମୁଖ ଆଉ ହେବନି ସଳ। ଫଳ ହେଲେ ତଳ ମୁଖ ଆଉ ନ ହେବ ସଳକ। ବୋଲେ ବାଙ୍କା ଦେବି କିସ ଉତ୍ତର ଲୋ ଉତ୍ତର। ପ୍ରିୟ ସହିରେ ଏ କିସ ହୋଇଗଲା ତୋହର। ପ୍ରାଣ ମିତଣି ମୋ ଶୁଣ କାହାଣୀ, ଯାହା ପଚାରିଲ ଲୋ ମୋ କାରୁଆଣି। ହସ୍ତ ପାଦ ଅଛି କେନ ଚାଲୁଛି, ବୁଝାଇ କହୁଛି ପୁରାଣ ବାଛି। ବ୍ରହ୍ମକୁ ପାଇ ହୋଇବ ମୁକତି, ରାମାୟଣ କଥା ଗୁଣବତୀ। ଦେଖ କବନ୍ଧନା କରେ ଅସୁର, ହାତ ପାଦ ଅଛି ତାର ଉଦର। ନ ପାରେ ଚାଲି ଶୁଣ ପ୍ରାଣ ସହି, ଶ୍ରୀରାମ ତାର ଭୁଜ ଛେଦି ଦେଇ। ଆଉ ବ୍ରହ୍ମକୁ ପାଇଲା ସେହି ମୁକ୍ତି ପଥେ ସେହି। ସ୍ୱର୍ଗକୁ ଗମିଲା ଶୁଣ ମୋର ଜାତ। ସାର୍, କବନ୍ଧ ଋଷି ଅଭିଶାପରେ ପୂର୍ବରୁ ତା ଉଦରରେ ତାର ପାଦ ହସ୍ତ ସବୁ ଅଛି, କିନ୍ତୁ ସେ ଚାଲିପାରେ।
ସେ କବନ୍ଧ ତ ଆଉ କବନ୍ଧ ଆଉ
ହଁ। ତାର ନାହିଁ କିଛି, କିନ୍ତୁ ସବୁ ଅଛି। କେତେବେଳେ ମୁକ୍ତି ପାଇଲା? ବ୍ରହ୍ମ ଅର୍ଥାତ୍ ରାମଚନ୍ଦ୍ର ଖଡଗ ଦ୍ୱାରା ତାର ଭୁଜକୁ ଛେଦନ କଲା ପରେ ସେ ମୁକ୍ତି ପାଇଲା। ଗଣ୍ଡି ଭୁଜ ଛେଦନ କଲା ପରେ ମୁକ୍ତି ପାଇ ସେ ବ୍ରହ୍ମ ପ୍ରାପ୍ତି ହେଲା।
ବଢିଆ କଥା। ହଉ, କଣ ଗୋଟେ ପ୍ରଶ୍ନ ତମମାନଙ୍କୁ ଦେବି ଭାବୁଛି।